ଇରାନ ପୁଣି ଥରେ ଇସ୍ରାଏଲର ଏକ ଉଚ୍ଚ ପ୍ରଯୁକ୍ତି ପ୍ରତିରକ୍ଷା କେନ୍ଦ୍ର ଉପରେ ଏକ ସଠିକ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏଥର ଟାର୍ଗେଟ ଥିଲା ପେଟାହ ଟିକୱା ସହରରେ ଅବସ୍ଥିତ ଇସ୍ରାଏଲୀ କମ୍ପାନୀ ଏରୋସୋଲର ଡ୍ରୋନ୍ କାରଖାନା। ଇରାନୀ ଗଣମାଧ୍ୟମ ଏବଂ ବିଭିନ୍ନ ଅନ୍ତର୍ଜାତୀୟ ରିପୋର୍ଟ ଅନୁଯାୟୀ କ୍ଷେପଣାସ୍ତ୍ର ସିଧାସଳଖ କାରଖାନାକୁ ଆଘାତ କରିଥିଲା, ଯାହାଫଳରେ ବହୁତ କ୍ଷତି ହୋଇଥିଲା। ଏରୋସୋଲ ହେଉଛି ଏକ ଅଗ୍ରଣୀ ଇସ୍ରାଏଲ ଏରୋସ୍ପେସ୍ କମ୍ପାନୀ, ଯାହା ପ୍ରତିରକ୍ଷା ବାହିନୀ ଏବଂ ସରକାରୀ ବ୍ୟବହାର ପାଇଁ ୟୁଏଭି ପ୍ଲାଟଫର୍ମ, ଉପାଦାନ ଏବଂ ସମ୍ପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ପ୍ରଣାଳୀ ବିକଶିତ କରେ। କମ୍ପାନୀଟି ମୁଖ୍ୟତଃ କମ୍ପୋଜିଟ୍ ସାମଗ୍ରୀ, ମିନି ୟୁଏଭି ସିଷ୍ଟମ ଏବଂ ଉଚ୍ଚ ସ୍ତରର ଏରୋନଟିକାଲ ଅଂଶ ନିର୍ମାଣ କରେ। ଏହି ଡ୍ରୋନ୍ଗୁଡ଼ିକୁ ବିଶେଷ ଭାବରେ ଗୁପ୍ତଚର ସଂଗ୍ରହ ମିଶନ ପାଇଁ ବ୍ୟବହୃତ କରାଯାଏ। ସେମାନଙ୍କର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ଅତ୍ୟନ୍ତ କମ୍ ଶବ୍ଦାତ୍ମକ ସ୍ୱାକ୍ଷର ଏବଂ ଗୁପ୍ତ କ୍ଷମତା ଅନ୍ତର୍ଭୁକ୍ତ, ଯାହା ସେମାନଙ୍କୁ ଶତ୍ରୁ ଅଞ୍ଚଳର ଗଭୀରରେ ଦୀର୍ଘ ସମୟ ଧରି ନିରୀକ୍ଷଣ କରିବା ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ କରିଥାଏ। ଇସ୍ରାଏଲୀ ସେନା ଏପର୍ଯ୍ୟନ୍ତ ଏହି ଘଟଣାକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହିଁ। ତଥାପି କମ୍ପାନୀ ସୂତ୍ର ଏବଂ ସ୍ୟାଟେଲାଇଟ୍ ଚିତ୍ରରୁ କ୍ଷତିର ରିପୋର୍ଟ ଆସୁଛି। ଏହି ଆକ୍ରମଣ ଇସ୍ରାଏଲ ପାଇଁ ବିଶେଷ ଚିନ୍ତାଜନକ, କାରଣ ଏରୋସୋଲ ଭଳି କମ୍ପାନୀଗୁଡ଼ିକ କେବଳ ଆଇଡିଏଫ୍ ନୁହେଁ, ବରଂ ଆମେରିକା ଏବଂ ଅନ୍ୟାନ୍ୟ ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ଡ୍ରୋନ୍ ଯୋଗାଣ କରନ୍ତି। କାରଖାନାରେ ଡ୍ରୋନ୍ ପ୍ଲାଟଫର୍ମ ଏବଂ ଉପାଦାନଗୁଡ଼ିକର ଉତ୍ପାଦନ ବନ୍ଦ ହୋଇଯିବ। ଇସ୍ରାଏଲ ପୂର୍ବରୁ ଇରାନ ବିରୁଦ୍ଧରେ ନିରନ୍ତର ଡ୍ରୋନ୍ ଅପରେସନ ଚଳାଇଛି ଏବଂ ନୂତନ ଡ୍ରୋନ୍ ଉତ୍ପାଦନ ଏବେ ବିଳମ୍ବର ସମ୍ମୁଖୀନ ହେବ। ଏରୋସୋଲର ଡ୍ରୋନ୍ ଆଇଡିଏଫ୍ର ଆଖି ଏବଂ କାନ ଭାବରେ କାର୍ଯ୍ୟ କରେ। ଏହି ଡ୍ରୋନ୍ ଇରାନକୁ ନିରୀକ୍ଷଣ କରିବାରେ, କ୍ଷେପଣାସ୍ତ୍ର ସ୍ଥାନଗୁଡ଼ିକୁ ଟ୍ରାକ୍ କରିବାରେ ଏବଂ ସଠିକ୍ ଆକ୍ରମଣ କାର୍ଯ୍ୟକାରୀ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କାରଖାନାର କ୍ଷତିର ପରିଣାମ ସ୍ୱରୂପ ଇସ୍ରାଏଲକୁ ପୂର୍ବରୁ ଥିବା ଷ୍ଟକପାଇଲ୍ ଉପରେ ନିର୍ଭର କରିବାକୁ କିମ୍ବା ବିଦେଶରୁ ଆମଦାନୀ ତ୍ୱରାନ୍ୱିତ କରିବାକୁ ବାଧ୍ୟ କରାଯିବ। ସଂଘର୍ଷର 35ତମ ଦିନରେ ଇରାନ ସିଧାସଳଖ ଇସ୍ରାଏଲର ପ୍ରତିରକ୍ଷା ଶିଳ୍ପକୁ ଟାର୍ଗେଟ କରିଛି। ପେଟାହ ଟିକବା ଉପରେ ପୂର୍ବ ଆକ୍ରମଣରେ ବିଭିନ୍ନ କୋଠା କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଏହି ଆକ୍ରମଣ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଡ୍ରୋନ୍ କାରଖାନାକୁ ଟାର୍ଗେଟ କରିଥିଲା। ଇରାନର ରଣନୀତି ସ୍ପଷ୍ଟ। ଇରାନ ଏବେ ଇସ୍ରାଏଲର ବାୟୁ ଶ୍ରେଷ୍ଠତା ଏବଂ ଗୁପ୍ତଚର କ୍ଷମତାକୁ ଦୁର୍ବଳ କରିବା ପାଇଁ ଇସ୍ରାଏଲର ଅସ୍ତ୍ରଶସ୍ତ୍ର ନିର୍ମାଣ ସୁବିଧାଗୁଡ଼ିକୁ ଟାର୍ଗେଟ କରୁଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପ୍ରଥମ ଏପରି ଆକ୍ରମଣ ନୁହେଁ। ତଥାପି ଏକ ଡ୍ରୋନ୍ କାରଖାନା ଉପରେ ସଠିକ୍ ଆକ୍ରମଣ ଇସ୍ରାଏଲକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି: ତୁମେ ଆମର କ୍ଷେପଣାସ୍ତ୍ର ଘାଟି ଉପରେ ଆକ୍ରମଣ କରୁଛ, ଆମେ ତୁମର ଡ୍ରୋନ୍ କାରଖାନାଗୁଡ଼ିକୁ ନଷ୍ଟ କରିଦେବୁ। ଯଦି ଏରୋସେଲ୍ ଭଳି ସୁବିଧାଗୁଡ଼ିକୁ ବାରମ୍ବାର ଟାର୍ଗେଟ କରାଯାଏ, ତେବେ ଇସ୍ରାଏଲ ଡ୍ରୋନ୍ ଅଭାବର ସମ୍ମୁଖୀନ ହୋଇପାରେ, ଏକ ବିକାଶ ଯାହା ସମ୍ପୂର୍ଣ୍ଣ ଯୁଦ୍ଧର ଗତିପଥକୁ ମୌଳିକ ଭାବରେ ପରିବର୍ତ୍ତନ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।